ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ଯେ କେତେ ଗଭୀର ତାହା ଆମେ ଏଇ ଦିନମାନଙ୍କରେ ଜାଣିପାରୁଛୁ। ଆମମାନେ ପରମେଶ୍ୱରଙ୍କ ବାକ୍ୟର ବହୁତ ଅଳ୍ପ ଜାଣିଛୁ, ଆଉ ପରମେଶ୍ୱରଙ୍କ ବାକ୍ୟ ଆମେ ଯେତେ ଖୋଲିବା, ଆମେ ସେତେ ଗଭୀରକୁ ଆମେ ଯାଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ର ନିମନ୍ତେ ପରମେଶ୍ୱର ତାଙ୍କ ବାକ୍ୟରେ ସେ ଲେଖି ଦେଇଛନ୍ତି। ସେଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପ୍ରଭୁଙ୍କ ନିମନ୍ତେ ଜେଲ୍ ଗଲେ କ'ଣ ହୁଏ? ପ୍ରଭୁଙ୍କ ନିମନ୍ତେ କାରାଗାର ମଧ୍ୟକୁ ଗଲେ କ'ଣ ହୁଏ? ଆଜି ଜେଲରେ ଅନେକ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ଭୁଲ କାମ କରିଛନ୍ତି, ଯେଉଁମାନେ ଦୁଷ୍ଟ କାମ କରିଛନ୍ତି, ଚୋରି କରିଛନ୍ତି, ହତ୍ୟା କରିଛନ୍ତି, ବଳାତ୍କାର କରିଛନ୍ତି। ଏହି ପ୍ରକାର ଅନେକ ଲୋକ ଜେଲରେ ଅଛନ୍ତି। ଆଉ କେହି କେହି ନିର୍ଦ୍ଦୋଷମାନେ ମଧ୍ୟ ଜେଲରେ ଅଛନ୍ତି। ଆଉ ଅନେକ ପ୍ରଭୁଙ୍କ ଲୋକମାନେ ମଧ୍ୟ ସେମାନେ କାରାଗାରରେ ଅଛନ୍ତି। ଆଉ ସେମାନେ ଯୀଶୁଙ୍କ ସକାଶୁ, ସୁସମାଚାର ସକାଶୁ, ପ୍ରଭୁଙ୍କ ନିମନ୍ତେ ସେମାନେ କାରାଦଣ୍ଡ ଭୋଗୁଛନ୍ତି। ଆଉ ଯେଉଁମାନେ ବିନା କାରଣରେ ନିର୍ଦ୍ଦୋଷ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନିମନ୍ତେ, ଯୀଶୁଙ୍କ ନାମ ନିମନ୍ତେ ଯେଉଁମାନେ କାରାଦଣ୍ଡ ଭୋଗୁଛନ୍ତି, ସେମାନଙ୍କର କ'ଣ ଘଟୁଛି ସେଇ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯଦି ଆମେମାନେ ପ୍ରେରିତ ପୁସ୍ତକ 16 ଅଧ୍ୟାୟ ଫିଟେଇବା, 16 ଅଧ୍ୟାୟର 23 ପଦରେ ଆମେ ପଢ଼ିବା, ସେମାନେ ସେମାନଙ୍କୁ ବହୁତ ପ୍ରହାର କରାଇଲା ଉତ୍ତାରେ କାରାଗାରରେ ନିକ୍ଷେପ କରି ସେମାନଙ୍କୁ ସାବଧାନରେ ରକ୍ଷା କରିବା ନିମନ୍ତେ କାରାରକ୍ଷକଙ୍କୁ ଦୃଢ଼ ଆଜ୍ଞା ଦେଲେ। ଏହି ସ୍ଥାନରେ ପ୍ରଭୁଙ୍କ ଦାସ ପାଉଲ ଆଉ ଶିଲା, ସେ ଦୁଇ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନିମନ୍ତେ ସେମାନଙ୍କୁ ବହୁତ ପ୍ରହାର କରାଯାଉଛି। ସେଇ ଅଞ୍ଚଳର ପୋଲିସ ମାନେ, ସେଇ ଅଞ୍ଚଳର ଲୋକମାନେ ସେମାନଙ୍କୁ ଧରିଲେ। ଗୋଟିଏ ସ୍ତ୍ରୀ ଲୋକ ଦୈବଜ୍ଞ ଆତ୍ମା ଦ୍ୱାରା ସେ ଭାବବାଣୀ କରୁଥିଲେ, ଆଉ ତାଙ୍କର ଭାବବାଣୀ ଦ୍ୱାରା ଅନେକ କର୍ତ୍ତାଙ୍କର ଲାଭ ହେଉଥିଲା। ମାତ୍ର ସେ ଦୈବଜ୍ଞ ଆତ୍ମା ବିଶିଷ୍ଟ ସ୍ତ୍ରୀ ଲୋକକୁ ଏମାନେ ମୁକ୍ତ କରିବାରୁ ଏମାନଙ୍କୁ କ'ଣ କଲେ ଯେ କାରାଗାରରେ ନିକ୍ଷେପ କଲେ। କାରାଗାରରେ ନିକ୍ଷେପ କରିବା ପୂର୍ବରୁ ଏମାନଙ୍କୁ ବହୁତ ପ୍ରହାର କରାଯାଇଛି। ଏମାନଙ୍କର କୌଣସି ଭୁଲ ନାହିଁ, କାହା ବିରୁଦ୍ଧରେ କହିନାହାନ୍ତି। ଚୋରି, ହତ୍ୟା, ବଳାତ୍କାର ଏହି ପ୍ରକାର କୌଣସି ପ୍ରକାର ଦୋଷ ସେମାନେ କରିନାହାନ୍ତି। ଦେଶ ବିରୁଦ୍ଧରେ କୌଣସି କଥା କହିନାହାନ୍ତି, ସମ୍ବିଧାନ ବିରୁଦ୍ଧରେ କୌଣସି କଥା କହିନାହାନ୍ତି। ମାତ୍ର ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନିମନ୍ତେ ଗୋଟିଏ ସ୍ତ୍ରୀ ଲୋକ ଠାରୁ ଗୋଟିଏ ମନ୍ଦ ଆତ୍ମା ଦୂର କରିବାରୁ ଏମାନଙ୍କୁ ନେଇ କାରାଗାରରେ ନିକ୍ଷେପ କରାଯାଇଛି, ପ୍ରହାର କରାଯାଇଛି। ନିର୍ଦ୍ଦୋଷ ଭାବରେ କେବଳ ଯୀଶୁଙ୍କ ନିମନ୍ତେ ଏମାନେ କାରାଗାର ସେମାନଙ୍କୁ ଭିତରେ ପକାଯାଇଛି। ଯେଉଁ ସମୟରେ ଏହି ପ୍ରକାର ଘଟଣା ଘଟିଛି, କ'ଣ ହେଇଛି? 24 ପଦରେ ସେ ଏହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଜେଲର ସେମାନଙ୍କୁ ଭିତର କାରାଗାରରେ ନିକ୍ଷେପ କରି, ବିଭିନ୍ନ ପ୍ରକାର କାରାଗାର ଥାଏ, କାରଣ ଜେଲରେ ସମସ୍ତଙ୍କ ପାଇଁ ଦଣ୍ଡ ସମାନ ନଥାଏ। ଏମାନେ ସୁସମାଚାର ନିମନ୍ତେ ଏମାନଙ୍କୁ ବାହାର କାରାଗାରରେ ନାହିଁ, ଏମାନଙ୍କୁ ଭିତର କାରାଗାରରେ, ଯେଉଁଠାରେ କି ଚୋର, ଡକାୟତ, ଦୁର୍ଦ୍ଦାନ୍ତ ଅପରାଧୀ ଗୁଡ଼ିକକୁ ରଖାଯାଏ, ସେହି ପ୍ରକାର କାରାଗାରରେ ଯୀଶୁଙ୍କ ସକାଶୁ ଏମାନେ ବିନା କାରଣରେ ସେମାନେ ସେଠି କାରାଦଣ୍ଡ ଭୋଗୁଛନ୍ତି। ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନର ଜେଲ୍ ଏତେ କଠୋର ନାହିଁ, ମାତ୍ର ସେହି ସମୟରେ ରୋମୀୟ ସରକାରଙ୍କର ଜେଲଟା ବହୁତ କଠୋର ଥିଲା। ଏମାନଙ୍କର ଗୋଡ଼ରେ କ'ଣ ଜଞ୍ଜିର ନାହିଁ, ହରି କାଠ ସେମାନଙ୍କୁ ଲଗାଗଲା, ଯେମିତିକି ସେମାନେ କୌଣସି ପ୍ରକାର ଧାଇଁ ପାରିବେ ନାହିଁ, ଉଠି ପାରିବେ ନାହିଁ, କିଛି କରିପାରିବେ ନାହିଁ। ସେ ପ୍ରକାର ପରିସ୍ଥିତି ସମୟରେ ଏମାନେ କ'ଣ କରୁଛନ୍ତି? 25 ପଦରେ, କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। କେତେ ସୁନ୍ଦର କଥା! ହଁ, ଏଇଟା ହେଉଛି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ସୁନ୍ଦରତା। ସେମାନେ ଯୋଉଠିକୁ ଯିବେ, ପ୍ରଭୁଙ୍କର ଧନ୍ୟବାଦ କରିବେ। ସେମାନଙ୍କୁ ତୁମେ ଯୋଉଠି ପକେଇ ଦିଅ, କାରାଗାରକୁ ମଧ୍ୟ ଏମାନେ ଚର୍ଚ୍ଚ କରିଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି, ସେମାନେ ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ଶିଖିଛନ୍ତି। ଯେଉଁମାନେ କାରାଗାରରେ ବର୍ତ୍ତମାନ ଅଛନ୍ତି ଆଉ ବିଭିନ୍ନ ପ୍ରକାର ଭାବରେ ଆପଣ କଷ୍ଟ ପାଉଛନ୍ତି, ଆପଣଙ୍କର 000.1% ମଧ୍ୟ ଆପଣଙ୍କର ଭୁଲ ନାହିଁ। ଆପଣ ନିର୍ଦ୍ଦୋଷ ଭାବରେ କାରାଦଣ୍ଡ ଭୋଗୁଛନ୍ତି କେବଳ ଯୀଶୁଙ୍କ ନିମନ୍ତେ। ଆପଣ ଆନନ୍ଦ କରନ୍ତୁ, ଉଲ୍ଲାସ କରନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ମୋ ନାମ ସକାଶେ ଯଦି ତୁମମାନେ ନିନ୍ଦା ସହ୍ୟ କରୁଛ, ତୁମେ ଆନନ୍ଦ କର, ଉଲ୍ଲାସ କର, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର ଅଛି। ଏଇ ପ୍ରକାର ଅନେକ ଦେଶ ଅଛି। କହିବାକୁ ଗଲେ ପୃଥିବୀର ଏଇ ପ୍ରକାର କୌଣସି ଦେଶ ନାହିଁ ଯେଉଁ ଦେଶରେ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରାଯାଉ ନାହିଁ, ଯେଉଁ ଦେଶରେ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜେଲ୍ ଭିତରେ ପକାଯାଉ ନାହିଁ। ସବୁ ଦେଶରେ କରାଯାଉଛି। ମାତ୍ର ଆମମାନଙ୍କର ପ୍ରଭୁଙ୍କ ଲୋକମାନେ ଜେଲରେ ଗଲେ ମଧ୍ୟ ସେମାନେ ଜେଲକୁ ଚର୍ଚ୍ଚ କରିଦିଅନ୍ତି। ମୋର ପ୍ରିୟମାନେ, ଏହି ସ୍ଥାନରେ ପାଉଲ ଓ ଶିଲା ଯେଉଁ ସମୟରେ ସେମାନେ କାରାଦଣ୍ଡ ଭୋଗୁଛନ୍ତି, ସେମାନଙ୍କ ହାତକୁ ବନ୍ଧା ଯାଇଛି, ସେମାନଙ୍କର ଗୋଡ଼କୁ ବନ୍ଧା ଯାଇଛି, ମାତ୍ର ସେମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସମ୍ପୂର୍ଣ୍ଣ ମୁକ୍ତ ଅଟନ୍ତି। ଆମମାନେ ମୁକ୍ତ ଲୋକମାନେ ଅଟୁ। ପ୍ରକୃତ ସ୍ୱାଧୀନତା ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ଆମେ ବଚସା କରୁନାହୁଁ, ଯାହାଦ୍ୱାରା କି ଆମେ କମ୍ପ୍ଲେନ୍ ଆମେ କରୁନାହୁଁ। ଆମେ ସେ ସ୍ଥାନରେ ପାଉଲ ଶିଲା ନିର୍ଦ୍ଦୋଷ ଭାବରେ କାରାଗାର ଭୋଗ କରୁଥିବାରୁ ସେମାନେ କ'ଣ କରୁଛନ୍ତି? ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଏଇଟା ହେଲା ଖ୍ରୀଷ୍ଟିଆନିଟି। ଏଇଟା ହେଉଛି ଆମମାନଙ୍କର ପ୍ରଭୁଙ୍କର ପ୍ରେମ। ଏହା ହେଉଛନ୍ତି ପ୍ରକୃତରେ ପ୍ରଭୁଙ୍କ ସତ୍ୟ ସେବକମାନେ। ସେମାନଙ୍କୁ ଆରାଧନା କରିବା ନିମନ୍ତେ କୌଣସି ସ୍ଥାନକୁ ଆମକୁ ଯିବାକୁ ପଡ଼େ ନାହିଁ, କାରଣ ଆମେମାନେ ଈଶ୍ୱରଙ୍କର ମନ୍ଦିର ଅଟୁ, ପବିତ୍ର ଆତ୍ମାଙ୍କ ମନ୍ଦିର ଅଟୁ। ଆମେ ପରମେଶ୍ୱରଙ୍କୁ ଆମେ ସାଙ୍ଗରେ ନେଇକିନା ଆମେ ଯାଉଛୁ। ଆମେ ଆମର ଇମାନୁଏଲ ପରମେଶ୍ୱର, ଆମର ସାଙ୍ଗରେ ରହିବା ପରମେଶ୍ୱର, ସେ ଆମକୁ ଉତ୍ସାହିତ କରନ୍ତି। ଲେଖାଗଲା ଯେ ସେମାନେ କେତେ ମଧ୍ୟରାତ୍ର ସମୟରେ, ରାତିରେ ସବୁ ଶୋଇ ପଡ଼ିଛନ୍ତି। ଏହି ସମୟରେ ଏମାନେ କ'ଣ କରୁଛନ୍ତି? ପାଉଲ, ଶିଲା ସେମାନେ କ'ଣ କରୁଛନ୍ତି? ପ୍ରାର୍ଥନା, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ଆଉ କ'ଣ ସ୍ତବଗାନ କରୁଥିଲେ। ହଁ, ସେଠି ଗୀତ ଗାଉଛନ୍ତି। ଏହାପରେ କ'ଣ ଲେଖାଗଲା? ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ପ୍ରଭୁଙ୍କର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେ ସୁନ୍ଦର ଆରାଧନା! ଏହି ପ୍ରକାର ଆରାଧନା ଆମର ଚର୍ଚ୍ଚରେ ହୁଏ ନାହିଁ। ଏହି ପ୍ରକାର ଆରାଧନା ହେବାର ଆବଶ୍ୟକ ରହିଛି ଯେ ଲୋକମାନଙ୍କର ବନ୍ଧନ ଫିଟିଯିବ। ଜଣେ ମଦୁଆର ବନ୍ଧନ ଫିଟିଯିବ, ଜୁଆରୀର ବନ୍ଧନ ଫିଟିଯିବ, ମିଛ କହିବା ଲୋକର ବନ୍ଧନ ଫିଟିଯିବ, ଶୈତାନର ବନ୍ଧନ ଫିଟିଯିବ, ଲୋକମାନେ ମୁକ୍ତ ହେବେ। ଏଇଟା ହେଉଛି ପ୍ରକୃତ ଆରାଧନା। ସେମାନଙ୍କୁ ବନ୍ଧା ଯାଇଛି, ସେମାନଙ୍କୁ ହାତ ଗୋଡ଼କୁ ବାନ୍ଧି ପକାଯାଇଛି, କାରାଗାରରେ ରଖାଯାଇଛି, ମାତ୍ର ସେମାନେ ଏହି ପ୍ରକାର ଆରାଧନା କରୁଛନ୍ତି ଯେ ସେହି ସ୍ଥାନର ଭିତ୍ତିମୂଳ କମ୍ପିବାକୁ ଲାଗୁଛି, ଭୂମିକମ୍ପ ହେବାକୁ ଲାଗୁଛି। ଆଉ ଏହି ପ୍ରକାର ଭୂମିକମ୍ପ ଆମମାନଙ୍କର ଚର୍ଚ୍ଚରେ ଆବଶ୍ୟକ ରହିଛି, ଯେଉଁ ଭୂମିକମ୍ପ କି ଘର ଭାଙ୍ଗେ ନାହିଁ, ଯେଉଁ ଭୂମିକମ୍ପ କି ଧନ ଜୀବନ ନଷ୍ଟ ହୁଏ ନାହିଁ, ଯେଉଁ ଭୂମିକମ୍ପରେ କି ଲୋକମାନଙ୍କର ବନ୍ଧନ ଛିଣ୍ଡିଯାଏ, ଲୋକମାନେ ମୁକ୍ତ ହେଇଯାଆନ୍ତି, ପାପରୁ ମୁକ୍ତ ହେଇଯାଆନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଆରାଧନା ପାଉଲ ଶିଲା କଲେ। ବିନା କାରଣରେ ନିର୍ଦ୍ଦୋଷ ଏମାନେ ଅଛନ୍ତି। ଏମାନଙ୍କୁ ପ୍ରହାର କରି, ସେମାନଙ୍କର ପ୍ରହାରରେ କୌଣସି ପ୍ରକାର ମରମ ମଧ୍ୟ ଲଗାଯାଇ ନାହିଁ, ଔଷଧ ଲଗାଯାଇ ନାହିଁ, ସେମାନଙ୍କୁ ନେଇ କାରାଗାରରେ ନିକ୍ଷେପ କରିଦେଇଛନ୍ତି। ସେହି ସ୍ଥାନରେ ପାଉଲ ଓ ଶିଲା ସେମାନେ ସେହି ଜେଲକୁ ଏମାନେ ଚର୍ଚ୍ଚ କରିଦେଇଛନ୍ତି, କାରଣ ଏମାନେ ନିର୍ଦ୍ଦୋଷ, ଏମାନଙ୍କର କୌଣସି ପ୍ରକାର ଭୁଲ ନାହିଁ, କାରଣ ଏମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ପ୍ରଭୁଙ୍କର ସେବକମାନେ ଅଟନ୍ତି। ଏହି ପ୍ରକାର ପ୍ରଭୁଙ୍କର ସେବକମାନେ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଅଛନ୍ତି, ଯେଉଁମାନେ କି ଜେଲକୁ ଚର୍ଚ୍ଚ କରିଦିଅନ୍ତି, ଯେଉଁମାନେ କି ଜେଲରେ ପ୍ରକୃତ ସ୍ୱର୍ଗୀୟ ପ୍ରେଜେନ୍ସକୁ ସେମାନେ ଆଣିଦିଅନ୍ତି। ସେମାନେ ହାତ ବନ୍ଧା ହେଇଛି, ସେମାନେ ପାଖରେ ଗିଟାର ନାହିଁ, ସେମାନେ ପାଖରେ ଡ୍ରମ୍ ନାହିଁ, ସେମାନେ ପାଖରେ କୌଣସି ପ୍ରକାର ମାଇକ୍ ନାହିଁ, ମାତ୍ର ସେମାନଙ୍କର ବେଷ୍ଟ ଆରାଧନା ଆପଣ ଦେଖନ୍ତୁ। ଆଉ ଯଦି ଆପଣ ସେଇ ପ୍ରକାର ଦଣ୍ଡଭୋଗ କରୁଛନ୍ତି ନିର୍ଦ୍ଦୋଷ ଭାବରେ କାରାଗାରରେ ରହି। ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କ ନିର୍ଦ୍ଦୋଷତା କିଏ ଜାଣନ୍ତୁ କି ନ ଜାଣନ୍ତୁ, ପ୍ରଭୁ ଜାଣନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଏମାନେ ନିର୍ଦ୍ଦୋଷ ଅଟନ୍ତି। ସ୍ୱର୍ଗ ଏମାନଙ୍କ ପାଇଁ ଖୋଲି ଯାଉଛି, ସ୍ୱର୍ଗର ଶକ୍ତି ଏମାନଙ୍କ ନିମନ୍ତେ ରିଲିଜ ହେଇଯାଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ଏହାପରେ କ'ଣ ହେଉଛି ଆମେ ଯଦି ପଢ଼ିବା, ଆମେ ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେ କରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଜେଲର ସେତେବେଳେ ଦେଖୁଛନ୍ତି ଯେ ସବୁ ଦ୍ୱାର ଗୁଡ଼ିକ ମେଲା ହେଇଯାଇଛି ଆଉ ସବୁ ବନ୍ଦୀ ଗୁଡ଼ିକ ଯଦି ପଳେଇ ଯାଇଛନ୍ତି, ତାହେଲେ ସରକାର ମୋତେ କ'ଣ କରିଦେବ? ମାରିଦେବ। ସେଥିପାଇଁ ମୁଁ ଗୋଟେ କାମ କରୁଛି, ମୁଁ ନିଜେ ନିଜେ ଆତ୍ମହତ୍ୟା ମୁଁ କରିବା ପାଇଁ ଚାହେଁ। ସେହି କାରାଗାରର ରକ୍ଷକ, ସେଇ ଜେଲରର ଉଦ୍ଧାର ନିମନ୍ତେ ପ୍ରଭୁ ପାଉଲ ଶିଲାଙ୍କୁ ଜେଲ୍ ମଧ୍ୟକୁ ପଠାଇଲେ। ଦେଖନ୍ତୁ, ସୁସମାଚାର ଯେ ପ୍ରକାର ଜେଲ୍ ମଧ୍ୟକୁ ଯିବ, ସେଥିପାଇଁ କେତେ ମୂଲ୍ୟ ଦେବାକୁ ପଡୁଛି ପାଉଲ ଓ ଶିଲାଙ୍କୁ। ମାତ୍ର ଶୟତାନ ସାଙ୍ଗେ ସାଙ୍ଗେ ଜେଲରର ହୃଦୟରେ କଥା କହି ତାକୁ ଆତ୍ମହତ୍ୟା କରିବା ପାଇଁ ନେଉଛି। ସେହି ସମୟରେ କ'ଣ ଘଟୁଛି, ତଳ ପଦ ଯଦି ପଢ଼ିବା ଆମେ, 28 ପଦ, କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ଆମେ ଧାଇଁ ପଳେଇ ଯିବା ଲୋକ ନାହିଁ, ଆମମାନେ ଲୁଚି ପଳେଇ ଯିବା ଲୋକ ନାହିଁ, ଆମେ ଏଠାରେ ଅଛୁ। କାହିଁକି ତୁମେ ନିଜକୁ ଆତ୍ମହତ୍ୟା କରୁଛ? ଅନ୍ୟ କିଏ ହେଲେ ଯାହା ହଉ, ଆମକୁ ରଖିଥିଲା ଇଏ ଜେଲରେ, ଇଏ ମରୁ, ଇଏ ମଲେ ଭଲ ହେବ। ମାତ୍ର ନାହିଁ, ପ୍ରଭୁଙ୍କ ଦାସମାନେ ସେ ପ୍ରକାର ନାହାନ୍ତି। ଆମମାନେ ଶତ୍ରୁକୁ ପ୍ରେମ କରିବା ଲୋକମାନେ ଅଟୁ। ଆମେ ଯେଉଁମାନେ ଆମକୁ ପ୍ରହାର କରନ୍ତି, ଯେଉଁମାନେ ଆମମାନଙ୍କୁ ନିନ୍ଦା ତାଡ଼ନା କରନ୍ତି, ସେମାନଙ୍କୁ ଆମେ ଆଶୀର୍ବାଦ କରିବା ଆଉ ସେମାନଙ୍କୁ ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ନିର୍ଦ୍ଦୋଷରେ ବିନା କାରଣରେ କାରାଦଣ୍ଡ ଭୋଗୁଛନ୍ତି, ମାତ୍ର ସେମାନେ କି ପ୍ରକାର ମନୋଭାବ ରଖିଛନ୍ତି? ସେଇ କାରାରକ୍ଷକର ଜୀବନକୁ ଉଦ୍ଧାର କରୁଛନ୍ତି। ତୁମେ ଆପଣାର କ୍ଷତି କର ନାହିଁ। ଏଇଟା ହେଉଛି ପ୍ରଭୁଙ୍କ ଦାସମାନଙ୍କର ଭାଷା। ଏଇଟା ପ୍ରଭୁଙ୍କ ଦାସମାନଙ୍କ କ୍ଷତି କଲାବେଳେ କିଏ ପାଟି ଫିଟାଉନାହାନ୍ତି। ନାଇଁ ନାଇଁ, ମାର ନାହିଁ, ନିର୍ଦ୍ଦୋଷ ସେମାନେ, ସେମାନେ ସତ୍ୟ ପରମେଶ୍ୱରଙ୍କ ସେବା କରୁଛନ୍ତି, ସେମାନେ କାହିଁକି ତୁମେ ପ୍ରହାର କରୁଛ କହିବା ଲୋକ କେହି ନାହାନ୍ତି। ମାତ୍ର ଏଇମାନେ ସେମାନେ କ'ଣ କରୁଛନ୍ତି? ତୁମେ ଆପଣାର କ୍ଷତି କର ନାହିଁ। ଏଇଟା ପ୍ରଭୁଙ୍କ ଦାସମାନଙ୍କର କଥା, ଏଇଟା ପ୍ରଭୁଙ୍କ ଦାସମାନଙ୍କର ଭାଷା। ଏଇଟା ଲୋକମାନେ ଆଜି ନିଜର କ୍ଷତି କରୁଛନ୍ତି, ମଦ ପିଇ ନିଜର କ୍ଷତି କରୁଛନ୍ତି, ଜୁଆ ଖେଳି ନିଜର କ୍ଷତି କରୁଛନ୍ତି, ବ୍ୟଭିଚାର କରି ନିଜର କ୍ଷତି କରୁଛନ୍ତି ଆଉ ନର୍କ ଆଡ଼କୁ ଧାଉଛନ୍ତି। ପ୍ରଭୁଙ୍କ ଦାସମାନେ ଏହା କହୁଛନ୍ତି, ତୁମେ ଆପଣାର କ୍ଷତି କର ନାହିଁ, ତୁମେ ଆପଣାର କ୍ଷତି କର ନାହିଁ। ଏହା ହେଉଛି ପ୍ରଭୁଙ୍କ ଦାସମାନଙ୍କର ଭାଷା। ବାହିନୀ ଭୂତ ଲାଗିଥିବା ବ୍ୟକ୍ତି ପଥର ଆଣି ନିଜ ହାତକୁ ମାରି ରକ୍ତାକ୍ତ କରି ନିଜକୁ ନଷ୍ଟ କରିବା ସମୟରେ ଯୀଶୁ ଯାଇ ପହଞ୍ଚିଲେ, ତୁମେ କାହିଁକି ତୁମେ ନିଜର କ୍ଷତି କରୁଛ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏ ପ୍ରକାର ଅନେକ ଅଛନ୍ତି ଯେଉଁମାନେ କି ନିଜର କ୍ଷତି କରୁଛନ୍ତି। କାରାରକ୍ଷକ ପରିସ୍ଥିତି ବିଗିଡ଼ି ଯିବାରୁ ସାଙ୍ଗେ ସାଙ୍ଗେ ନିଜର କ୍ଷତି କରୁଛନ୍ତି। ଭାବୁଛନ୍ତି ଯେ ଆତ୍ମହତ୍ୟା କଲା ପରେ ସବୁ ବିଷୟ ସମାପ୍ତ ହେଇଯିବ। ନାହିଁ ନାହିଁ, ଏଇଟା ନିଜର କ୍ଷତି। ନିଜର କ୍ଷତି ତୁମେ କର ନାହିଁ। ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି, ଏହାପରେ ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ଶିଲାଙ୍କ ସମ୍ମୁଖରେ ପଡ଼ିଗଲେ। ଯିଏ ପାଉଲ ଶିଲାଙ୍କୁ ବାନ୍ଧିଥିଲେ, ଏବେ ସେଇ ଜେଲର ବାନ୍ଧି ହେଇକିନା ଡରି ଡରି ଆଜ୍ଞା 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 ମହାଶୟ ବୋଲି ତାଙ୍କର ପାଦ ତଳେ ପଡୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ମହାନ। ବାଇବଲରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସବୁ ବିଷୟ ମିଶି ସେମାନଙ୍କର ମଙ୍ଗଳ ହୁଏ। ଯିଶାଇୟ ଲେଖନ୍ତି, ଦୁନିଆରେ ଏ ପ୍ରକାର କୌଣସି ଅସ୍ତ୍ର ବାହାରି ନାହିଁ ଯାହାକି ତୁମ ବିରୁଦ୍ଧରେ ସଫଳ ହେଇଛି। ଆମମାନଙ୍କର କୌଣସି ମଙ୍ଗଳ ଅମଙ୍ଗଳ କିଏ କରିପାରିବେନି। ଆମେ ପରମେଶ୍ୱରଙ୍କୁ ପ୍ରେମ କରିବା ଲୋକ। ସେମାନେ ସୁସମାଚାର ନିମନ୍ତେ, ଯୀଶୁଙ୍କ ନିମନ୍ତେ କାରାଗାରକୁ ପଳେଇଲେ। କାରାଗାରରେ କାହାର କ୍ଷତି ହେଉଛି? ଏମାନଙ୍କୁ କିଛି କ୍ଷତି ହେଉନାହାନ୍ତି। ସେ ଜେଲର ଡରି ଡରି ଏମାନଙ୍କ ନିକଟକୁ ଆସି ସେ କ'ଣ କହୁଛନ୍ତି? 30 ପଦ, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଗୌରବ ହେଉ। ଜେଲ୍ ଭିତରେ ଯାଇ ସେ ଜେଲରର ପରିବର୍ତ୍ତନ ଯଦି ଆବଶ୍ୟକ ରହିଛି, ତାହେଲେ ମୂଲ୍ୟ ଦେବାକୁ ପଡ଼ିବ, ମୂଲ୍ୟ ଦେବାକୁ ପଡ଼ିବ। ବିନା ଦୋଷରେ ପ୍ରଭୁଙ୍କ ଦାସମାନଙ୍କୁ ଶୟତାନ ଜେଲ୍ ଭିତରେ ଫିଙ୍ଗି ଦେଉଛି। ମାତ୍ର କ'ଣ ହେଉଛି? ଜେଲର ବଦଳୁଛି, ତାଙ୍କ ପରିବାର ବଦଳୁଛନ୍ତି। ସେଇ ରାତ୍ରିରେ ସେମାନେ ବଦଳିଲେ, ପରିବର୍ତ୍ତନ ହେଲେ। ତଳେ ପଦ ଲେଖାଗଲା, 31 ପଦରେ କହୁଛନ୍ତି ପ୍ରଭୁଙ୍କ ଦାସ, ସେଥିରେ ସେମାନେ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭ ସପରିବାର ପରିତ୍ରାଣ ପାଇବ। ପ୍ରଭୁଙ୍କର ଗୌରବ ହେବ, ପ୍ରଭୁଙ୍କର ଗୌରବ ହେବ। ଜେଲରର ପରିବାରର ପରିତ୍ରାଣ ହେଇଯାଉଛି। ପାଉଲ ଶିଲାଙ୍କର କିଛି କ୍ଷତି ହେଉନି। ସେଇ ପ୍ରକାର ଭାବରେ ଜୋସେଫକୁ ମଧ୍ୟ ବିନା କାରଣରେ ପୋଟିଫରଙ୍କର ସ୍ତ୍ରୀ ତାଙ୍କୁ ଜେଲ୍ ଭିତରକୁ ନେଇଗଲେ। ଜେଲ୍ ଭିତରେ କ'ଣ ହେଲା? ରାଜାଙ୍କର କର୍ମଚାରୀ ସହିତ ଜୋସେଫଙ୍କର ସାକ୍ଷାତ ହେଉଛି। ଭାବିଲା, ମୁଁ ଆକୁ ଜେଲରେ ନେଇ ସଢ଼େଇ ସଢ଼େଇ ମାରିଦେବି। ନାହିଁ, ବିନା କାରଣରେ ଜେଲକୁ ଯାଇଛନ୍ତି। ମାତ୍ର ରାଜ କର୍ମଚାରୀ ସହିତ, ସେହି ପାନପାତ୍ର ବାହକ ସହିତ ଯଦି ମିଶିବାର ଅଛି, ତାହେଲେ ଜୋସେଫକୁ ଜେଲକୁ ଯିବାକୁ ପଡ଼ିବ। ଏହା ପ୍ରଭୁଙ୍କର ଯୋଜନା ମୋର ପ୍ରିୟମାନେ। ଆଜି ଯଦି ଆପଣ କାରାଦଣ୍ଡ ବିନା କାରଣରେ ଭୋଗୁଛନ୍ତି, ତାହେଲେ ପରମେଶ୍ୱରଙ୍କର ଯୋଜନା ରହିଛି। ଅନେକ ଲୋକ ସେମାନେ ଜେଲକୁ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଭେଟିଛନ୍ତି। ଜେଲକୁ ଯାଇ ସେମାନେ ପରିବର୍ତ୍ତନ ହେଇଛନ୍ତି। ଜେଲକୁ ଯାଇ ସେମାନେ ସତ୍ୟ ପରମେଶ୍ୱରଙ୍କ ପରିଚୟ ପାଇଛନ୍ତି। ଆଜି ଯଦି ଆପଣ ଯୀଶୁଙ୍କ ନିମନ୍ତେ କାରାଗାରକୁ ଯାଇଛନ୍ତି, ତାହେଲେ ଆପଣ ଦରାଣ୍ଡି ହୁଅନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ଛାଟିପିଟି ହୁଅନ୍ତୁ ନାହିଁ। ସବୁ ବିଷୟ ପରମେଶ୍ୱରଙ୍କର ନିୟନ୍ତ୍ରଣ ମଧ୍ୟରେ ଅଛି। ଯେଉଁ ସମୟରେ ଫାରୋ ରାଜାଙ୍କୁ ଗୋଟେ ସ୍ୱପ୍ନ ଆସିଲା, ସାଙ୍ଗେ ସାଙ୍ଗେ କହିଲେ, ଯାଅ, ଜୋସେଫଙ୍କୁ ତୁମେ ବାହାର କରି ଆଣ। ସାଙ୍ଗେ ସାଙ୍ଗେ ବାହାର କରି ଆଣି ତାଙ୍କୁ ମିଶର ଦେଶର ପ୍ରଧାନମନ୍ତ୍ରୀ କରୁଛନ୍ତି। ପାଉଲ ଶିଲାକୁ ବହୁତ ସମ୍ମାନର ସହିତ ଜେଲରୁ ବାହାର କରୁଛନ୍ତି। ଜେଲରର ପରିବାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉଛନ୍ତି। ଆଉ ଯଦି ଆପଣ ବିନା କାରଣରେ ଯୀଶୁଙ୍କ ନିମନ୍ତେ ଯଦି ଆପଣ କାରାଦଣ୍ଡ ଭୋଗୁଛନ୍ତି, ସ୍ୱର୍ଗରେ ଆପଣଙ୍କ ପାଇଁ ପୁରସ୍କାର ନିହାତି ରହିଛି। ଆଉ ଏଇ ପୃଥିବୀରେ ମଧ୍ୟ ଅନେକ ପୁରସ୍କାର ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ନିହାତି ପ୍ରଦାନ କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛୁ। ତୁମ ନିମନ୍ତେ କାରାଦଣ୍ଡ ଭୋଗିଲେ କ'ଣ ହୁଏ, ତାହା ତୁମେ ଆମମାନଙ୍କୁ ପ୍ରଭୁ ତୁମେ ଜଣେଇଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମ ନାମର ଗୌରବ କରୁଛୁ। ଯେଉଁମାନେ ବିନା କାରଣରେ ତୁମ ନିମନ୍ତେ କାରାଦଣ୍ଡ ଭୋଗୁଛନ୍ତି, ସେମାନଙ୍କ ପ୍ରତି ତୁମର ଦୟା ଦୃଷ୍ଟି ରଖ। ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ମୁକ୍ତ କର, ଆଉ ତୁମ ଗୌରବ ନିମନ୍ତେ ତୁମେ ବ୍ୟବହାର କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।